କହିବି ଆଉ ୟାଙ୍କୁ ବାହାର କରିଦିଅନ୍ତୁ ଇଣ୍ଡିଆରୁ।
ପୁପୁଲ ହସୁଛ କଣ ଭାଇ? ଦେଖିବ, ଦିଲ୍ଲୀରୁ ବାହାର କରିଦେବି। ସେଇ ଖୁସିରେ ବ୍ଲଗକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ସବୁ ଘର ପରିବାର ଦିଲ୍ଲୀ ଯାଏ ପହଞ୍ଚେଇ ଦିଅନ୍ତୁ ବ୍ଲଗଟା।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଗ୍ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ବ୍ଲଗରେ, ଯୋଉଟାକି ଆମର ଏଇଟା ଟ୍ରିପ୍ ବ୍ଲଗ ହବ, ମାନେ ଆମେ ଗ୍ରୁପ୍ ଟ୍ରିପ୍ରେ ଯାଉଛୁ। ତ ଆମେ ଯାଉଛୁ ଯୋଉ ଜାଗା, ସେଟା ସରପ୍ରାଇଜ ଅଛି। ଆପଣ ବ୍ଲଗରେ ଯୋଡ଼ି ରହିବେ ତ ଦେଖିବେ।
मतलब वो अलग ही लेवल का बंदा था।
ତ ମୁଁ ଆପଣଙ୍କୁ ପର୍ସନ ମାନଙ୍କୁ ଦେଖେଇ ଦଉଛି କିଏ କିଏ ଯାଉଛନ୍ତି ଆମ ସହ। ତ ଏଇଠି ମୁଁ ରହିଲି, ଇଏ ମୋ ବ୍ୟାକ୍ ପ୍ୟାକ୍, ବ୍ୟାଗ୍ ମୋର ପ୍ୟାକିଂ ହେଇସାରିଛି। ଏବଂ ତ ଏଠି ଆମର ରହିଲେ ତପୁ ବାବୁ, ଯିଏକି ଟ୍ରେନ୍ ମିସ୍ କରିଦେଇଥିଲେ। ସେ ତଳେ ଅଛନ୍ତି ପୁପୁଲୁ ଭାଇ। ଏଇ ଦେଖନ୍ତୁ ପୁପୁଲୁ ଭାଇକି କେମିତି ଶୋଇଛନ୍ତି। ଆଉ ଏ ତଳେ ଅଛନ୍ତି କେଶବ ଭାଇ। କେଶବ ଭାଇ କେମିତି ଶୋଇଛନ୍ତି ଦେଖନ୍ତୁ, ଜୁମ୍ କରିଦଉଛି। ଆଉ ଏଠି ରହିଲେ ଆମର ତପୁ ଭାଇ, ଏଠି ସେଓ ଖାଉଛନ୍ତି। ରାତି 11ଟା ବାଜିଲାଣି। ମୁଁ ଫାଷ୍ଟୁ ବ୍ଲଗ୍ କରିବାର ମୁଡ୍ ନଥିଲା, ଏବେ ଇଏ କହିଲା କି ବ୍ଲଗ୍ଟେ ବନା, ଟ୍ରିପ୍ଟା ଯିବା, ଭଲ ଲାଗିବ। ଏଇ ଦେଖନ୍ତୁ ସେଓ କଦଳୀ ଖାଉଛି। ଆଉ ଏଠି ରହିଲା ଏ ବ୍ୟାଗଟା ଶିବାର, ଏ ବ୍ୟାଗଟା ପୁପୁଲୁ ଭାଇର, ସେପଟ ବ୍ୟାଗ୍ ଅଛି ଜଣେ ଦେଇଙ୍କର, ସେ କେଶବ ଦେଇ। ଆଉ ସେ ବ୍ୟାଗଟା ସାନୁ ଭାଇ ବୋଲି। ସେ ଦି ଜଣ ଅଲଗା ସିଟ୍ରେ ତାଙ୍କର ପଡ଼ିଛି। ମାନେ ଆମର ଗୋଟେ ବଗି, କିନ୍ତୁ ଆମେ ଫାଷ୍ଟ ଆମ ପାଞ୍ଚ ଜଣଙ୍କର କରିଥିଲୁ, ତାପରେ ସେମାନେ ଦି ଜଣ ଏକ୍ସଟ୍ରା ଜଏଣ୍ଟ ହେଇଥିଲେ, ତାଙ୍କର ଅଲଗା ବଗି ସେପଟେ ଅଛି। ତ ନାଇଟ୍ ଜର୍ଣ୍ଣି ଏବେ ଚାଲିଛି। ଭୁବନେଶ୍ୱରରୁ ବାହାରିଥିଲୁ ଆମେ 4ଟା ବେଳେ। ତ ଦେଖିପାରୁଥିବେ ତପୁ କେମିତି ଖାଉଛି। ଭୁବନେଶ୍ୱରରୁ ଆମେ 4ଟା ବେଳେ ବାହାରି ଯାଇଥିଲୁ, କିନ୍ତୁ ସମସ୍ତେ ଚଢ଼ି ଯାଇଥିଲେ, 6 ଜଣ ଆମେ ଚଢ଼ିଥିଲୁ। କେବଳ ତପୁ ମିସ୍ କରିଦେଇଥିଲା ଟ୍ରେନଟା। ସେ ମାଷ୍ଟର କ୍ୟାଣ୍ଟିନଠୁ ଆସି ହିଁ ପାରିଲାନି ରେଲୱେ ଷ୍ଟେସନକୁ। ସେ ଲାଷ୍ଟରେ ଆମେ ଯେତେବେଳେ କଟକ ଜଙ୍କସନ ପହଞ୍ଚିଲୁ, ସେ ଭୁବନେଶ୍ୱରରୁ ଗଲା ଭଦ୍ରକ, ଭଦ୍ରକରେ ସେ ରହିଲା। ଆଉ ଆମ ଟ୍ରେନ୍ ଆସିଲା ଭଦ୍ରକ ପହଞ୍ଚିଲା ବେଳେ ସେ ଟ୍ରେନଟି ଧରିଲା। ତ ଏତିକି ଥିଲା, ମାନେ ଏତିକି ଆମ ନାଇଟ୍ର ଜର୍ଣ୍ଣି ମୁଁ ଦେଖାଉଛି। କାଲି ଦିନ ବେଳେ ଆପଣଙ୍କୁ ମୁଁ ଜର୍ଣ୍ଣି ଦେଖେଇବି, କାରଣ ଏବେ ରାତି ବା 11ଟା ହେଲାଣି, 11ଟା 11:30 ହବ। ଦେଖନ୍ତୁ ଆଜ୍ଞା, ଇଏ ମୋତେ ଆବ୍ୟୁଜ୍ କରୁଛି, ଇଏ ମୋତେ ଖରାପ ଭାଷା କହୁଛି ଆଜ୍ଞା। କହୁଛି ୟା ଟ୍ରେନ୍ରୁ ଓହ୍ଲେଇ ଦେବ ଆଜ୍ଞା। ୟା ବାପା ଟ୍ରେନ୍ଟା ଚଲାନ୍ତି ତ ସେଇ ପାଇଁ ଛୁଡ଼ି ମୁଡ଼ି ହେଉଛି। ଆଉ ଏଇଠି ପୁପୁଲ ଭାଇ ଶୋଇଛନ୍ତି, ଦେଖିପାରୁଥିବେ। ଦିନ ହେଲାଣି, ଦିନ 12ଟା ହେଲାଣି, ତଥାପି ଶୋଇଛନ୍ତି। କଣ କହିବୁ ଆଜିକାଲିଆ ପିଲା। ଏଇଟା ଦେଖନ୍ତୁ କେଶବ ନା ଏଇଟା କଣ ତା ନାଁ? ଶିବା। ଶିବା ଟିକେ ହାଇ କରିଦେ। ଶିବା ରେଡ୍ଡି, ଶିବା ଶୋଇଛି ଆଜ୍ଞା। ଭାଇ ତ ଭାଇ ଏ ରେଡି, ଟ୍ରେନ୍ କୋଉଠି ଛାଡ଼ିଥିଲେ? ଏ ଭାଇ ଉପରେ ବସିଛନ୍ତି, ତାଙ୍କ ବାପା ଟ୍ରେନ୍ ତ ଶଳା ଯୁଆଡ଼େ ପାରୁଛି ଚଢି ଚାଲୁଛି। ଆଉ ହଉ ଆଜ୍ଞା, ଆମେ ଲୋକେସନରେ ପହଞ୍ଚିଲେ ଆପଣଙ୍କୁ ଦେଖାଯାଉଛି, ମୁଁ ଦେଖାହବୁ। ଏଇଠି ମୁଁ ଆଜ୍ଞା ଦେଖିଦିଅନ୍ତୁ, ଏଇଠି ଗୋଟେ ବ୍ୟାଗ ଦେଇଛନ୍ତି, ଏଇଠି ଗୋଟେ ବ୍ୟାଗ ଦେଇଛନ୍ତି, ମତେ ସହିତ ଦଉନାହାନ୍ତି ଆଜ୍ଞା। ଏଇଠି ଆଜ୍ଞା ମୁଁ ଏଇ ଦେଖନ୍ତୁ ମୋ ଜାଗା। ତା ବାପା ଟ୍ରେନ୍ ଆଜ୍ଞା, ତା ବାପା ଟ୍ରେନ୍। ତ ଆମେ ପହଞ୍ଚି ସାରିଛୁ ଏବେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ। ତ ଆମ ସହ ଚାଲୁଛନ୍ତି ଏଇଠି ତପୁ ଭାଇ। ତପୁ ଭାଇ ହାଇ କରିଦେବେ। ରେଡି। ଏଇଠି କେଶବ ଭାଇ, କେଶବ ଭାଇ ରେଡି। ତ ଏବେ ଆମେ ଯିବୁ ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ, ସେଇଠୁ ଆମର ପିକଅପ୍ ଅଛି।
A few moments later.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲାଲକିଲ୍ଲାରେ। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଲାଲକିଲ୍ଲା ଅଛି। ଏ ଦେଖନ୍ତୁ, କିଛି କାରଣବଶତଃ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଏବେ ଆମେ ଅଛୁ ଲାଲକିଲ୍ଲାରେ। ଏପଟେ ଆମର ଅଛନ୍ତି ସବୁ ମେମ୍ବର, ଦେଖିପାରୁଥିବେ ସେଠି ସବୁ ଅଛନ୍ତି।
वाह, क्या मुस्कुराहट है।
ରେଡି। ତ ଆମେ ଏବେ ଆସିଯାଇଛୁ ଲାଲକିଲ୍ଲା ଭିତରକୁ। ତ ଦେଖିପାରୁଥିବେ ଏଇଟା ଲାଲକିଲ୍ଲା ଭିତରେ। ଏଇଟା ଆଜ୍ଞା ଲାଲକିଲ୍ଲାରୁ ନେଲି। ଏଇ ଦେଖନ୍ତୁ ଲାଲକିଲ୍ଲା ଭିତର ମାର୍କେଟ। ଏଇଠି ଅଛନ୍ତି ତପୁ ଆଉ କେଶବ। ତ ଏବେ ଆମେ ଏଇ ଦେଖନ୍ତୁ ଭିଉ ଦେଖିଦିଅନ୍ତୁ, ପଛପଟ ଭିଉ। ଏବେ ଆମେ ଯିବୁ ଲାଲକିଲ୍ଲାରୁ ବାହାରିକି କୁତୁବ ମିନାର ଯିବୁ। ତ ଏଠି ଟିକେ ମାର୍କେଟିଂ କରିଦେବୁ, ତାପରେ କୁତୁବ ମିନାର ଯିବୁ। କୁତୁବ ମିନାରରେ ଆପଣଙ୍କୁ ଦେଖାଯାଉଛି। ଆମେ ଆଜ୍ଞା ଖରାରେ ବୁଲୁଛୁ ଆଜ୍ଞା। ଟୋପି କିଣିଛ 150 ଟଙ୍କାରେ, ଏମାନଙ୍କୁ ଛତା କିଏ ଦେଲା ଭାଇ? ହଁ, ଛତା କିଏ ଦେଲା? ମତେ ଛତା ଦେଲା ନାହିଁ ବୋଲି ଟୋପିଟା କିଣିଛ 150 ଟଙ୍କା ଦେଇକି, ଏମାନଙ୍କୁ ଛତା ଦେଇଦେଲେ ଆଜ୍ଞା। କଣ କହିବୁ ତମକୁ?
କଣ କହିବି ଆଉ, ୟାଙ୍କୁ ବାହାର କରିଦିଅନ୍ତୁ ଇଣ୍ଡିଆରୁ।
ପୁପୁଲ ହସୁଛ କଣ ଭାଇ? ଦେଖିବ, ଦିଲ୍ଲୀରୁ ବାହାର କରିଦେବି।
ମୋ ଏରିଆ ମୋହନ ଭାଇ, ମୋହନ ଭାଇ ଆମର ଘଟଗାଁ ନା ଘଟଗାଁ କଣ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା।
ତାପରେ ବସି ମୋହନ ମୋଦି ସରକାର।
ବର୍ତ୍ତମାନ ଆମେ ଯାଉଛୁ ମ୍ୟୁଜିୟମ ଆଜ୍ଞା, ମ୍ୟୁଜିୟମ ଦେଖିଥିବ ନା ବେ ତମ ଘରେ।
Would like to take notes.
ତ ଆପଣଙ୍କୁ ମ୍ୟୁଜିୟମରେ ଦେଖାଉଛି ମୁଁ ଆଜ୍ଞା। ଏମାନେ ଫଟୋ ଉଠାଉଛନ୍ତି ଏଇଠି, ଏମାନେ ଦି ଜଣଙ୍କ ଫଟୋ ଉଠାଉଛନ୍ତି, ଇଏ ତା ଫଟୋ ଉଠାଉଛି, କିନ୍ତୁ ମୋ ଫଟୋ କାହିଁ ଉଠେଇ ଦଉନାହାନ୍ତି? କ୍ୟାମେରାମ୍ୟାନ ହେଇଛୁ ତୁ, କ୍ୟାମେରାମ୍ୟାନ ଶଳା ଫଟୋ ଗୋଟେ ଉଠେଇ ଦଉନୁ। କ୍ୟାମେରାମ୍ୟାନ ହେଇକି ଫଟୋ ଉଠେଇ ଦଉନାହାନ୍ତି, ଲାଷ୍ଟ ମୁଁ ବ୍ଲଗ କରୁଛି ଆଜ୍ଞା। ସେଇ ଖୁସିରେ ବ୍ଲଗକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ସବୁ ଘର ପରିବାର ଦିଲ୍ଲୀ ଯାଏ ପହଞ୍ଚେଇ ଦିଅନ୍ତୁ ବ୍ଲଗଟା। ବର୍ତ୍ତମାନ ଆଜ୍ଞା ଏଇଠି ଗୋଟେ ଫରେନରଟା କହିଦେଇକି ପଳେଇଲା, "You don't something feel like that."
ऐसे में बड़ा सख्त
What does this mean, man? I know I understand English, but why? Why, man? Why? इसीलिए मैं दिल्ली नहीं आता, इसीलिए मैं दिल्ली इतना नहीं आता। एक दो हफ्ते में तीन चार बार आ जाता हूँ, लेकिन ସବୁ ତ ଖାଲି ହସିଲେ ଆଜ୍ଞା, ବ୍ଲଗର ମାନଙ୍କର ଇଜ୍ଜତ ନାହିଁ କି ଆଉ? ଦେଖନ୍ତୁ ଆଜ୍ଞା, ଏଇଟା ମ୍ୟୁଜିୟମଟା ଆପଣମାନେ ତ କେବେ ଦେଖିନଥିବେ, କାରଣ ଓଡ଼ିଶାରୁ ବାହାରକୁ ଆସୁନାହାନ୍ତି ଆପଣ। ମୋର ଏମିତି ଆସେ, ସପ୍ତାହରେ ଦୁଇ ତିନିଟା ଟ୍ରିପ୍ କରିଦିଏ ମୁଁ।
ଲାଷ୍ଟରେ ବ୍ଲଗରେ ମୁଁ ଦେଖୁଛି ଆଉ ଏଇଟା।
ସପ୍ତାହରେ ଦୁଇ ତିନିଟା ଟ୍ରିପ୍ ପଳେଇ ଆସେ। ଏଇ ପଛ ଆଡ଼େ ଆଜ୍ଞା ଗେଟ୍ଟା, ଏଇ ଗେଟ୍ଟା ଯେତେବେଳେ ହେଉଥିଲା ମୁଁ ଥରେ ଆସିଥିଲି, ସିମେଣ୍ଟ ଗୋଳେଇଥିଲି, ମୁଁ ନିଜେ ସିମେଣ୍ଟ ଗୋଳେଇଥିଲି।
ଆପଣମାନେ ବି ଦେଖିଦିଅନ୍ତୁ ଟିକେ, ଆପଣ ତ ଆସିନଥିବେ ନା, ଦେଖିଦିଅନ୍ତୁ ଟିକେ।
ଏଇଠି ବୋଧେ ଚିପ୍ସ ମିଶେଇକି ରଡ୍ ପକେଇଥିଲି।
ସେତେବେଳେ ମୁଁ ଇଟା ବୋହୁଥିଲି।
ଇଏ ଏଇଟା କହୁଥିଲା,
ଇଟା ବୋହୁଥିଲି ମୁଁ, ଆଉ ଏମାନେ ସବୁ ଲେବର ମାନେ ଆସିଥିଲେ, ସବୁ ସାହାଯ୍ୟ କରିଥିଲେ।
ଏମାନେ ସବୁ ଲେବର
ଆଉ
ଦେଖିପାରୁଥିବେ। ସେଇଦିନ ସେତିକି କଷ୍ଟ କରିଥିଲୁ ବୋଲି ଆଜି ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଛି, ନହେଲେ ଆଜି ହେଇଥାନ୍ତା ନା। କିନ୍ତୁ ଆମ ନାଁ ଦେଲେ କି ଲାଲ କିଲା, କି କିଲା? ଲାଲ କିଲା। ମୋ ନାଁ ଦେଇଛନ୍ତି ବାପି କିଲା। ଗୋଟେ ଆସୁଛି ଗୋଟେ ଚାରିଚକିଆ ବାଘଟେ କି ବାପି କିଲା, ପୁରା ହାଣିଦବ ଶଳା ଆସୁ ଆସୁ।
ତପୁ କିଲା।
ବାପି କିଲା, ତପୁ କିଲା, ପୁପୁଲୁ କିଲା, କିଲା ପୁପୁଲୁ କିଲା।
କିଲା ନା କିଳା?
ଭାଇ ଭାଇ ଆମର କ'ଣ କହୁଥିଲେ, କିଲା ନା କିଳା କ'ଣ କହୁଛନ୍ତି ଭାଇ? ଏଇ ପାଇଁ ମୁଁ ଏଇ ଖରାପ ପିଲାଙ୍କ ସାଙ୍ଗେ ମିଶେ ନାହିଁ, ଜାଣିଲେ। ମୁଁ ଏଇ ପାଇଁ ୟା ପାଇଁ ହିଁ ଖରାପ ହେଇଯାଇଛି। ଏଇ ଦେଖନ୍ତୁ ଆଜ୍ଞା ଖୁଣ୍ଟ କେତେ, ଏଇ ଖୁଣ୍ଟ କ'ଣ ଦରକାର ଥିଲା? ମଝିରେ ଗ୍ୟାପ୍ ଛାଡ଼ିଦିନେ କ'ଣ ହେଇନଥାନ୍ତା? ଏ ଶଳା ଆଜିକାଲିକା ମିସ୍ତ୍ରୀ ବୁଝୁନାହାନ୍ତି। ମୁଁ ଜମାନା ଯେତେବେଳେ ଥିଲି 1980 ମସିହାରେ ମୁଁ କରିଥିଲି ଆଜ୍ଞା କୁତୁବ ମିନାର, ସେ ଆଜି ଯାଏ ପୁରା ମସ୍ତ ଅଛି ଏଇଭଳିଆ। ଛେ ହଉ ଆଜ୍ଞା, ଆପଣଙ୍କୁ କୁତୁବ ମିନାରରେ ଦେଖାହେବି। ଯଦି ଏଇଠି ଭଲ ଦୁଇଟା ଭ୍ୟୁ ପାଇଗଲି ସିନେମାଟିକ୍ ଟିକେ ଆଡ଼୍ କରିଦେବି, ନହେଲେ ଦେଖାହେବ କୁତୁବ ମିନାରରେ। ବର୍ତ୍ତମାନ ଆମେ ଇଣ୍ଡିଆ ଗେଟ୍ ପାଖକୁ ପଳେଇ ଆସିଛୁ। ଏଇଠି ଆମେ ଫ୍ରେଶ୍ ହେଇକି ଟିକେ ସେପଟେ ବାଥରୁମ୍ ଅଛି, ଆମେ ଫ୍ରେଶ୍ ହେଉଛୁ। ଫ୍ରେଶ୍ ହେଇକି ଆମେ ବସିଛୁ, ଇଣ୍ଡିଆ ଗେଟ୍ ଦେଖିତେ ଯାଇନୁ। ଆଉ ଜଣଙ୍କୁ ଦେଖାଉଛି ସେ କ'ଣ କରୁଛି ଏଇଠି। Just a minute. ଏଇ ଦେଖ, ଏ ଶଳାଟା କୋଉଠି ଗପୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଶଳା ଏଇମାନଙ୍କ ପାଇଁ ଇଣ୍ଡିଆ ଗେଟ୍ ଆଜି ବଦନାମ ହେଇଛି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଶଳା ଚୁପଚାପ ଗପୁଛି ଆସିକି ଏଇଠି। ଆଉ ଝିଅ ସାଙ୍ଗେ ପୁଣି କ'ଣ ନଟି ତଳେ ଦେଖନ୍ତୁ।
ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି?
ଏପଟେ ଆସିବେ ଇଣ୍ଡିଆ ଗେଟ୍କୁ, ଏପଟେ ଯିବାକୁ ରାସ୍ତା ଅଛି, ନହେଲେ ଏପଟେ ଯିବାକୁ ରାସ୍ତା ଅଛି, ଏପଟେ ଯାଇକି ଏପଟେ ବୁଲିବେ। ଏ ଶଳାଟା ଏଇଠି ଗପୁଛି ଆସିକି ନଟି ତଳେ, କ'ଣ କହିବୁ ଆଉ, ଛି। ତ ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ ସାମ୍ନା, ଯୋଉଟାକି ମୋ ପଛ ଆଡ଼େ ଆପଣ ଇଣ୍ଡିଆ ଗେଟ୍ ଦେଖିପାରୁଥିବେ। ତ ଏ ଇଣ୍ଡିଆ ଗେଟ୍ଟା କ'ଣ ପାଇଁ କରାହେଇଛି ଆଜ୍ଞା ମୁଁ ଜାଣିନାହିଁ। ଯଦି କିଏ ଜାଣିଥିବେ କମେଣ୍ଟରେ ଜଣେଇବେ କି ଇଣ୍ଡିଆ ଗେଟ୍ କ'ଣ ପାଇଁ ଅଛି। ଆଉ ଏଇଟା ଦିଲ୍ଲୀରେ ଉପସ୍ଥିତ ଅଛି, ଯୋଉଟାକି ବହୁତ ସଂଘର୍ଷ ପରେ ଇଣ୍ଡିଆ ଗେଟ୍ ପାଖକୁ ଆମେ ପହଞ୍ଚୁ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଭ୍ୟୁ ଦେଖେଇ ଦେଉଛି। ଏ ଦେଖନ୍ତୁ ପୁରା ଇଣ୍ଡିଆ ଗେଟ୍, ଆପଣ ଗହଳି ଦେଖନ୍ତୁ, ବେଶୀ ନାହାନ୍ତି, କିନ୍ତୁ ତା ଚାରିପଟ ପରିବେଶ ବହୁତ ହି ମାନେ ବହୁତ ହି ବଢ଼ିଆ ଅଛି। କିନ୍ତୁ ଏ ଘାସ ଫାସରେ ବସତେ ଦେଉନାହାନ୍ତି, ଛାଇ ସେଇ ଘାସ ପାଖରେ ହିଁ ପଡ଼ୁଛି ଯେହେତୁ ଗଛ ଗୁଡ଼ିକ ଅଛି, କିନ୍ତୁ ଏଠି ବସିବାକୁ ହିଁ ଦେଉନାହାନ୍ତି। ଏଠି ନାଇଟ୍ ଭ୍ୟୁ ଦେଖିବାକୁ ଆମେ ଚାହୁଁଥିଲୁ, କିନ୍ତୁ ନାଇଟ୍ ଭ୍ୟୁ ତ ଦେଖି ହେବ ନାହିଁ, କାରଣ ଆମକୁ ଯିବାର ଅଛି ଏବେ ହରିଦ୍ୱାର ଆଣ୍ଡ ଋଷିକେଶ। ତ ନାଇଟ୍ ଭ୍ୟୁ ଦେଖି ହେବ ନାହିଁ, କାରଣ ନହେଲେ ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଆସୁଥିଲା, ମାନେ ଆସେ ବୋଲି ଶୁଣିଛୁ ଆମେ।
A few moments later.
ଏଇଠି ଦେଖିପାରୁଥିବେ ଏଇଟା କ'ଣ ବି ଚାଉମିନ, ଚାଉମିନ ଆସିଛି ଏଇ ଦେଖିପାରୁଥିବେ 150 ଟଙ୍କା। ଏଇଠି ସମସ୍ତେ ଖାଉଛନ୍ତି। ଆଉ ପ୍ଲେସ୍ ଦେଖନ୍ତୁ ଇଣ୍ଡିଆ ଗେଟ୍ ସାମ୍ନା, ୟାଠୁ ବେଟର୍ ପ୍ଲେସ୍ ଆଉ ପାଇବେନି ଆପଣ ଖାଇତେ, ବୁଝିଲେ। ପୁଣି ଏଠି ଆମର
ଲାଇଟିଂ ଶୋ ହେଉଛି ଏବେ, ଲାଇଟିଂ ଶୋ ଷ୍ଟାର୍ଟ ହେବ ଇଣ୍ଡିଆ ଗେଟ୍ର। ଆଉ ଏଇଠି ଆମେ ଖାଉଛୁ। ୟାଠୁ ବେଷ୍ଟ ପ୍ଲେସ୍ ଆଉ ଖାଇତେ ମିଳିବନି ଆପଣଙ୍କୁ। ରେଡ଼ି।